ଗୋଟିଏ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତିଆନଜିନ ଏସିଓ ସମ୍ମିଟରୁ ଦ୍ବିପାକ୍ଷିକ ଆଲୋଚନା ପାଇଁ ବାହାରିଥିଲେ ଉଭୟ ନେତା। ଆଗରେ ପୁଟିନ, ପଛରେ ଆଉ ଗୋଟିଏ ଗାଡିରେ ଯିବା ପାଇଁ ବାହାରିଥିଲେ ମୋଦି। ହେଲେ ମୋଦିଙ୍କୁ ନିଜ ଗାଡିରେ ଲିଫ୍ଟ ଅଫର କରିଥିଲେ ପୁଟିନ। ମୋଦି ବି ମନା କରିନଥିଲେ। ପ୍ରୋଟୋକଲ୍ ଭାଙ୍ଗି ଦୁଇ ରାଷ୍ଟ୍ରନେତା ଏକାଠି ଗୋଟିଏ ଗାଡିରେ ବାହାରିଥିଲେ ଗନ୍ତବ୍ୟସ୍ଥଳ ଅଭିମୁଖେ। ସୂଚନା ଅନୁସାରେ ରାସ୍ତାରେ ଉଭୟ ନେତାଙ୍କ ମଧ୍ୟରେ ଜାରି ରହିଥିଲା ନନଷ୍ଟପ୍ କଥାବାର୍ତ୍ତା। ଏହାରି ଭିତରେ ହୋଟେଲରେ ପହଞ୍ଚି ଯାଇଥିଲା କାର୍। ତଥାପି ଗାଡ଼ିରୁ ଓହ୍ଲାଇ ନଥିଲେ ଉଭୟ ନେତା। ଗାଡ଼ି ଭିତରେ ହିଁ 50 ମିନିଟ୍ ଧରି ଚାଲିଥିଲା ଆଲୋଚନା। ପରେ ଉଭୟ ବାହାରିଥିଲେ। ନିଜେ ପ୍ରଧାନମନ୍ତ୍ରୀ ମୋଦି କାର୍ ଭିତରେ ପୁଟିନଙ୍କ ସହ ଆଲୋଚନା ବେଳର ଫଟୋ ପୋଷ୍ଟ କରି ସୂଚନା ଦେଇଥିଲେ। କୁହାଯାଉଛି, ମୋଦି ପୁଟିନଙ୍କ ମଧ୍ୟରେ ଗାଡ଼ି ଭିତରର କଥାବାର୍ତ୍ତା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହା ବାହାରେ ଗଣମାଧ୍ୟମ ଆଗରେ ପ୍ରକାଶ କରାଯାଇପାରିବନି। ସେହି ପ୍ରସଙ୍ଗରେ କଥା ହୋଇଛନ୍ତି ମୋଦି ପୁଟିନ। ଏସିଓ ସମିଟ୍ ଭିତରେ ବେଶ୍ ଚର୍ଚ୍ଚାରେ ରହିଛି ମୋଦି ପୁଟିନଙ୍କ କାର୍ ଡିପ୍ଲୋମାସି। ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଛି ଏହି କାର୍। ଋଷର କମ୍ପାନୀ ଆରୋସ୍ ଦ୍ୱାରା ଏହି ଗାଡ଼ି ନିର୍ମିତ ହୋଇଛି। ଗାଡ଼ିଟିର ପୁରା ନାଁ ଅରୋସ୍ ସେନେଟ୍ ଲିମୋଜିନ୍। ଏହାକୁ ଋଷର ରୋଲ୍ସ ରଏସ୍ କୁହାଯାଏ। ରାଷ୍ଟ୍ରପତିଙ୍କ ଏହି ବାହନ ପୁରା ବୁଲେଟ୍ ପ୍ରୁଫ୍। 7.62 ଏମ୍ଏମ୍ର ଗୁଳି ଏହାକୁ ଭେଦ କରିପାରିବନି। କାର୍ର ସାମ୍ନା ଗ୍ଲାସ୍ 6 ସେଣ୍ଟିମିଟରରୁ ଅଧିକ ମୋଟା। ଓଜନ ପାଖାପାଖି 7,500 କିଲୋଗ୍ରାମ। ଗୋଟିଏ ବସ୍ର ଓଜନ ସହ ଏହି ଗାଡ଼ିର ଓଜନ ସମାନ। ଗାଡ଼ିର ଦାମ ପ୍ରାୟ 2 କୋଟି 20 ଲକ୍ଷ। ଏଥିରେ ବିଭିନ୍ନ ଗୁଳିଗୋଳା ଓ ବୁଲେଟ୍ ପ୍ରୁଫ୍ ପାଇଁ ଖର୍ଚ୍ଚ ହୋଇଛି 13 କୋଟିରୁ ଅଧିକ ଟଙ୍କା। ଭାରତରେ ଗାଡ଼ି ଉପଲବ୍ଧ ନାହିଁ। ମାତ୍ର 6 ସେକେଣ୍ଡ ମଧ୍ୟରେ 100 କିଲୋମିଟର ସ୍ପିଡ୍ରେ ଗତି କରିବାର କ୍ଷମତା ରଖିଛି ଋଷ ରାଷ୍ଟ୍ରପତିଙ୍କ ଏହି ଗାଡ଼ି। ଟାୟାର ଏତେ ଶକ୍ତିଶାଳୀ ଯେ ଫାଟିବା ପରେ ବି ଘଣ୍ଟା ପ୍ରତି 80 କିଲୋମିଟର ସ୍ପିଡ୍ରେ ଗାଡ଼ି ଗତି କରିପାରେ। ଫୁଏଲ୍ ଟ୍ୟାଙ୍କ ସ୍ୱତନ୍ତ୍ର ପଲିମରରେ ତିଆରି ହୋଇଛି। Bureau report, ଓଡିଶା ରିପୋର୍ଟର।